ପ୍ରଭୁ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଜୀବନରେ ବହୁ ସମସ୍ୟା ଦୂର ହୋଇଥାଏ। ପ୍ରଭୁଙ୍କ ଭକ୍ତିରେ ଉତ୍ତମ ଓ ପବିତ୍ର ଭାବନା ରଖିବା ନିତ୍ୟାନ୍ତ ଆବଶ୍ୟକ। ଯେଉଁ ଘରେ ହନୁମାନଙ୍କର ଫଟୋ କିମ୍ବା ମୂର୍ତ୍ତି ଥାଏ, ସେମାନଙ୍କର ଖୁବ୍ ମଙ୍ଗଳ ହୋଇଥାଏ। ବାସ୍ତୁ ଅନୁଯାୟୀ ସର୍ବଦା ପ୍ରଭୁ ହନୁମାନଙ୍କ ମୁହଁ ଯେପରି ଘରର ଦକ୍ଷିଣ ଦିଗ ଆଡ଼କୁ ହୋଇ ରହେ, ସେଭଳି ଲଗାଇବା ଉଚିତ। ପ୍ରଭୁଙ୍କର ଏହି ଫଟୋ ବସିଥିବା ଶୈଳୀରେ ଲାଲ ରଙ୍ଗର ହେବା ଆବଶ୍ୟକ। ଏହିପରି ଫଟୋ ଲଗାଇବା ଦ୍ୱାରା ଘରେ ସର୍ବଦା ସୁଖ ଶାନ୍ତିର ବାତାବରଣ ରହିଥାଏ। ଶୟନ କକ୍ଷରେ ପ୍ରଭୁ ହନୁମାନଙ୍କ ଫଟୋ ଲଗାଇବା ଉଚିତ ନୁହେଁ। ପ୍ରଭୁ ଶ୍ରୀରାମଙ୍କ ନିକଟରେ ଭକ୍ତିପୂର୍ଣ୍ଣ ମୁଦ୍ରାରେ ଥିବା ହନୁମାନଙ୍କର ଫଟୋ ଲଗାଇବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ। ଘରର ବୈଠକ ଘରେ ପ୍ରଭୁ ଶ୍ରୀରାମଙ୍କ ଦରବାରରେ ପ୍ରଭୁ ହନୁମାନ ଥିବାର ଫଟୋ ଲଗାନ୍ତୁ। ପର୍ବତକୁ ଉଠାଉଥିବା ପ୍ରଭୁ ହନୁମାନଙ୍କର ଫଟୋ ଲଗାଇବା ଦ୍ୱାରା ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବା ସହ ଶରୀରଠାରୁ ରୋଗ ମଧ୍ୟ ଦୂରେଇ ରହେ। ଶ୍ରୀରାମଙ୍କ ଭଜନ କରୁଥିବା ପ୍ରଭୁ ହନୁମାନଙ୍କର ଫଟୋ ଲଗାଇବା ଦ୍ୱାରା ଘରେ ସଭିଙ୍କ ମନରେ ଭକ୍ତିଭାବ ରହିଥାଏ। ପ୍ରଭୁ ହନୁମାନଙ୍କ ନିକଟରେ ବୁନ୍ଦିର ଲଡ଼ୁ ଭୋଗ ଭାବେ ଅର୍ପଣ କରନ୍ତୁ। ମଙ୍ଗଳବାର ଦିନ ଲାଲ ରଙ୍ଗର ସିନ୍ଦୁର ପ୍ରଭୁ ହନୁମାନଙ୍କ ମନ୍ଦିରରେ ଅର୍ପଣ କରନ୍ତୁ। ଏହି ସିନ୍ଦୁରରେ ଶ୍ରୀରାମ ଲେଖି ଦିଅନ୍ତୁ। ଶନିବାର ଦିନ ରାଶି ତେଲର ଦୀପ ପ୍ରଭୁ ହନୁମାନଙ୍କ ନିକଟରେ ଲଗାନ୍ତୁ। ଏହାଦ୍ୱାରା ବିଶେଷ କୃପା ପ୍ରାପ୍ତି ହୋଇଥାଏ। ବାସ୍, ଏହିପରି ଭାବରେ ଥିଲା କିଛି ହନୁମାନଙ୍କର ପୂଜା ଅର୍ଚ୍ଚନା ବିଷୟରେ। ଯଦି ଆପଣ ମାନି ଚଳୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କର ଉଜ୍ଜଳମୟ ହେବ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।